ଦେଖନ୍ତୁ, ଆଉ ଗୋଟେ ଯାତ୍ରା ଆସିଛେ ଆମେ, ହେଉଛି ପଣସି ଗାଁ ପାଖ।
ଆମ ରେଫ୍ରି ମହୋଦୟ ପ୍ରତିଯୋଗିତା ଚାଲିଛି। ଜଣେ ଭଉଣୀ ଖସି ପଡ଼ିଲେ, ବଡ଼ ଖୁସିର କଥା। ବର୍ତ୍ତମାନ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କରି ଭିତରେ କିଏ ପ୍ରଥମ ହବ ତା ତ କହି ହଉନି। ସମସ୍ତେ ବଡ଼ ଉତ୍ସାହର ସହିତ ଦୌଡ଼ିଛନ୍ତି।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଇଛି ପଣସିରେ।
ଅଙ୍କନ ପ୍ରତିଯୋଗିତା ହବ, ତେଣୁ ମହିଳା ମା ମାନଙ୍କୁ ଅନୁରୋଧ
ଆଉ ଇଏ ହେଉଛନ୍ତି ଆମର କାକା। କୁଆଡ଼େ ଆସୁଛନ୍ତି ଗାଁ ଯାତ୍ରା ବୁଲିବା ପାଇଁ କାକା?
ଆମେ ପଣସି ସ୍ପୋର୍ଟସ ଦେଖିବା ପାଇଁ ଆସିଛେ।
କରାଯାଉଛି, ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ଆଚ୍ଛା,
ଏଠି ଛୋଟ ଛୋଟ ପିଲାମାନଙ୍କର, ବଡ଼ ବଡ଼ ପିଲାମାନଙ୍କର, ମଧ୍ୟମ ବୟସ୍କ ପିଲାମାନଙ୍କର ଆନୁଆଲ ସ୍ପୋର୍ଟସ ହେଉଛି
ଯେଉଁ ମା ମାନେ ଇଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହାନ୍ତି,
ଆଉ
ପଣସି ଗାଁରେ।
ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ଆମେମାନେ ସମସ୍ତେ ସ୍ପୋର୍ଟସ ଦେଖିବା
ଝଟି ଚିତା ଅଙ୍କନ ପ୍ରତିଯୋଗିତା
ଏଇଟା ବୋଧେ ବର୍ଷର ଲାଷ୍ଟ ଯାତ୍ରା ବୋଧେ ନାଇଁ କି?
ପାଇଁ ଆସିଛେ।
ମାନେ ଥଣ୍ଡା ସିଜନର
ହଁ, ବର୍ଷର ପ୍ରାୟ ଶେଷ ଯାତ୍ରା ହୋଇଥାଇପାରେ ହୁଏତ, ଏହାପରେ ଆଉ କୋଉଠି ବି ଥାଇପାରେ।
400 ମିଟର ଦୌଡ଼ରେ, 400 ମିଟର ଦୌଡ଼ରେ
ମକର ଯାତ୍ରା ଭିତରୁ ଲାଷ୍ଟ ବୋଧେ ଆଉ।
ସେ ଲାଷ୍ଟ ମକର ଯାତ୍ରା ଭିତରୁ ଲାଷ୍ଟ ଯାତ୍ରା।
ପାନି ମୁଣ୍ଡା
ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରିକିରି ଆନନ୍ଦ ଉଲ୍ଲାସରେ ପ୍ରୋଗ୍ରାମ କରୁଛନ୍ତି।
ହାତୀକୁଚା ଏବଂ ଦ୍ୱିତୀୟ ସ୍ଥାନ ପାଇଛନ୍ତି ଶିବାନୀ ହେମ୍ବ୍ରମ ବାରିଆ।
ଆଉ ଏଇଠି କାକା ନାଇଟ୍ ଟୁର୍ଣ୍ଣାମେଣ୍ଟ ବୋଧେ ହୁଏ ନାଇଁ କି?
ହଁ, ଏଇଠି ଫୁଟବଲ ଖେଳରେ ତାଙ୍କର ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ,
ଯାହା ହଉ, ଉଭୟ ପ୍ରତିଯୋଗୀ ଯୋଗିନୀ
ଡେ ନାଇଟ୍ ନାଇଁ କି?
day night tournament ହୁଏ।
ଭଉଣୀଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଶା କରାଯାଉଛି ଏଇଟାକୁ ଗୋଟେ ପଞ୍ଚାୟତର ମିନି ଷ୍ଟାଡିୟମ କରିବାର ତାଙ୍କର ଯୋଜନା କ'ଣ ଥାଇପାରେ ବୋଲି ଅନୁମାନ କରାହେଉଛି। ଆଉ ମିନି ଷ୍ଟାଡିୟମ ଯଦି ପଞ୍ଚାୟତର ହେବ, ଅତି ଖୁସିର କଥା।
ଖୁସିର କଥା।
ଆମ ଗହଣରେ ଆମ ପିଲାମାନେ ସବୁ
400 ମିଟର ଦୌଡ଼ରେ ପ୍ରଥମ ହେଇଛନ୍ତି ପାନିମୁଣ୍ଡା ଏବଂ ଦ୍ୱିତୀୟ ସ୍ଥାନ ପାଇଛନ୍ତି
ଖେଳକୁଦରେ ଆଗକୁ ଯିବେ।
ଠିକ ଅଛି, ଧନ୍ୟବାଦ କାକା।
ଦିୱାନୀ ହେମ୍ବ୍ରମ।
ଦେଖନ୍ତୁ, ବଢ଼ିଆ ଭାବରେ ସଜା ହେଇଛି ଆପଣଙ୍କର ସ୍ପୋର୍ଟସ ଫିଲ୍ଡ।
ବର୍ତ୍ତମାନ ମା ମାନଙ୍କୁ ଅନୁରୋଧ କରାଯାଉଛି,
ଏ ପିଲାମାନେ।
ମା ମାନଙ୍କର ଝଟିଚିତା ଅଙ୍କନ ପ୍ରତିଯୋଗିତା ହେବ। ତେଣୁ ମା ମାନଙ୍କୁ ଅନୁରୋଧ କରାଯାଉଛି, ଯୋଉ ମା ମାନେ ଇଏ ଖେଳରେ ଅଂଶଗ୍ରହଣ କରିବା ପାଇଁ ଚାହାନ୍ତି, ସେମାନେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଏଣେ କୁନି କୁନି ଭାଇମାନଙ୍କର ଅଙ୍କ କଷା ପ୍ରତିଯୋଗିତା ହେବ। ଫଳାଫଳ ଆମ ପାଖକୁ ଆସିଯାଇଛି। ପାନିମୁଣ୍ଡା ଏବଂ ଦିୱାନୀ ହେମ୍ବ୍ରମ ଉଭୟଙ୍କୁ ଅନୁରୋଧ କରାଯାଉଛି ଯେ ବାଳିକା ଭଉଣୀ ଉଭୟ ଆସି ପ୍ରାଇଜ ନେଇଯାଆନ୍ତୁ। ବର୍ତ୍ତମାନ କୁନି କୁନି ପୁଅ ଝିଅମାନଙ୍କର ଅଙ୍କ କଷା ହବ, ଅଙ୍କ କଷା ପ୍ରତିଯୋଗିତା ହବ। ସପ୍ତମୀ କୁନି ଭାଇ ଭଉଣୀମାନଙ୍କର ଅଙ୍କ କଷା, ଏପଟେ ମା ମାନଙ୍କର ଝଟିଚିତା ଅଙ୍କନ ପ୍ରତିଯୋଗିତା ହବ।
ପଣସି ଯାତ୍ରା।
ତେଣୁ ମା ମାନଙ୍କୁ ମନୋରଞ୍ଜନ ମହାନ୍ତ ପ୍ରଥମ ପଣସି, ଦ୍ୱିତୀୟ ସ୍ଥାନ ଲିପ୍ସାରାଣୀ ମହାନ୍ତ ପଣସି। ଉଭୟ ଖେଳାଳିଙ୍କୁ ଅନୁରୋଧ କରାଯାଉଛି ଯେ ମଞ୍ଚ ନିକଟକୁ ଆସିବେ ଏବଂ ତାଙ୍କ ପ୍ରାଇଜ ନେଇଯିବେ। In out in out in out in in out out. ଭରତ ଭାଇଙ୍କୁ ଅନୁରୋଧ କରାଯାଉଛି, ଭରତ ଭାଇଙ୍କୁ ଅନୁରୋଧ କରାଯାଉଛି ଯେ ମଞ୍ଚ ନିକଟକୁ ଟିକେ ଆସିବେ। In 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 out in out in out. ହଁ, ମନ୍ଦୋଦରୀ ମ୍ୟାଡାମ ଏବଂ।
ଦେଖନ୍ତୁ।
ଏବଂ ଆମ ଶିକ୍ଷୟିତ୍ରୀ ମ୍ୟାଡ଼ାମକୁ ଅନୁରୋଧ କରାଯାଉଛି ଏ ଖେଳଟି ପରିଚାଳନା କରିବେ। In, in, out, out, in, in, out, out,
ଇଏ ଦେଖନ୍ତୁ, ଇଏ ସବୁ ପ୍ରାଇଜ୍।
out, in,
ଆଉ ଏବେ 1000 metre race start ହେଇଯାଇଛି।
In, out, out, in, out, in, out, in, out, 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 in, out, in, out, in, out, in, out, out, out.
1000 metre round, 5 round ଦୌଡ଼ିବାର ଅଛି। ଆଉ ଏପଟେ ଇନ୍ ଆଉଟ୍ର ଖେଳ ଚାଲିଛି।
ଝଟିଚିତା ଖେଳରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୀନା ମହାନ୍ତ ପଣସି ଏବଂ ଦ୍ୱିତୀୟ ସ୍ଥାନ
ଏଇଟା ହେଉଛି ଫାଇନାଲ।
ଦ୍ୱିତୀୟ ସ୍ଥାନ ପାଇଛନ୍ତି ସୁକାନ୍ତି ମହାନ୍ତ ଭରଡ଼ାପତି। ଉଭୟଙ୍କୁ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। Out, out, in, in, out, out, in, in, out, out, in, out, in, out,
ଆଉ ସେପଟେ ଦେଖନ୍ତୁ, ଟ୍ରାକ୍ଟରରେ ବକ୍ସ ଲଦା ହେଇଛି, box loading ହେଇଯାଇଛି।
in, out,
ରାତିରେ ବୋଧେ କଲଚରାଲ ପ୍ରୋଗ୍ରାମ ହେବ।
In, out.
ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଗ୍ରାଉଣ୍ଡ ସଜା ହେଇଛି।
ଝଟିଚିତାରେ ଯୋଉ ମା ମାନେ ବିଜୟୀ ହେଇଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ମଞ୍ଚ ନିକଟକୁ ଆସନ୍ତୁ ଏବଂ ତାଙ୍କ ପ୍ରାଇଜ ଗ୍ରହଣ କରନ୍ତୁ। ପ୍ରାଇଜ ପ୍ରଦାନ।